ଚୋରି କରିବାକୁ ଆସି କୂଅ ଭିତରେ ପଡ଼ିଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗ୍ରାମର ଗତରାତି ଚୋରି କରିବାକୁ ଆସି ଜଣେ କୂଅରେ ଗଳି ପଡ଼ିଥିଲେ। କୂଅ ନିକଟରେ ଏକ ବାଇକ୍ ଥିବାବେଳେ ବାଇକ୍ରେ ଏକ ବ୍ୟାଗରେ ପଘା, ଦଉଡ଼ି ଆଦି ଥିବାରୁ ଚୋରି କରିବାକୁ ଆସିଥିବା ବେଳେ ସେ କୂଅ ମଧ୍ୟରେ ପଡ଼ିଥିଲା। ଏନେଇ ଗ୍ରାମବାସୀ ବାରିଆ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଥାନାକୁ ନେଇ ପଚରା ଉଚରା କରୁଛି। ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ହାଟବାଦଡ଼ା ଦେଓଗାଁର ଅରୁଣ ମହାନ୍ତି ବୋଲି ଜଣାପଡ଼ିଛି। ପୋଲିସ ନିକଟରେ ଛେଳି ଚୋରି କରିବାକୁ ଆସିଥିବା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି।
ଆମେ ଛାଡ଼ିଦେବା, ତାଙ୍କୁ ଧରିବା।
ହ୍ୟାଲୋ, ହଁ।
ତଥାପି ମିଛ କହୁଛୁ।
କେତେ ଗାଡ଼ି ନମ୍ବରଟା ଆଉଥରେ କହିଲ?
7959।
7959। ହଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।